ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ମୁଁ ତ୍ରିଶା। ତ ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନି, ତ ଆଜି ବ୍ଲଗ୍ ଅପଲୋଡ଼ ହେବ। ବହୁତ ସାରା ଆ ଭିତରେ ଘଟିଯାଇଛି। ମାଇଁ ହସ୍ପିଟାଲରୁ ପଳାଇଲେଣି ଆଉ ବାବା ମଧ୍ୟ ଘରକୁ ଆସିଥିଲେ। କ'ଣ କ'ଣ ନେଇକି ଆସିଛନ୍ତି, ତ ସେଇଟା ମଧ୍ୟ ସେୟାର କରିବି। ଆଉ ତ୍ରିଶା ମାମା କ'ଣ କରିଥିଲା ଆଉ ଜେଜେମା ଆମର କ'ଣ କରିଛି, ସବୁଗୁଡ଼ା ଜିନିଷ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ, ଯଦ୍ୱାରା ମୁଁ ଜାଣିପାରିବି ଆପଣ ବ୍ଲଗ୍କୁ ଭଲ ଲାଗିଲା ବୋଲି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, କାହିଁକିନା ଇଏ ତ ଛୋଟ ଛୁଆ, ତାକୁ ଧରି ମୋତେ କାମ କରିବାକୁ ପଡ଼ୁଛି। ସେଥିପାଇଁ ଡେଲି ବ୍ଲଗ୍ ଅପଲୋଡ଼ ହେଉନି। ତ ସବୁଦିନ ତ ବ୍ଲଗ୍ ଅପଲୋଡ଼ ହେବନି, ତ ମିଶେଇକି ଗୋଟେ ଦିନରେ ବ୍ଲଗ୍ ଅପଲୋଡ଼ କରିବି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୋର ପୂଜା ସରିଗଲାଣି। ତ ମା ଏବେ ବସି ଚାଉଳ ସଫା କରୁଛି। ଆଉ ଦିନ ଯାଏରେ ମୁଁ କ'ଣ କଲି, ଏତେ ଦିନ ହେଲା କ'ଣ କରୁଥିଲି, ସେଗୁଡ଼ା ମଧ୍ୟ ଟିକେ ଟିକେ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ପୋଷ୍ଟ ବାଲା ଆସିକି ଏଇଟା ଦେଇକି ଯାଇଛି ଆଧାର କାର୍ଡ଼ଟା ତାଙ୍କର, ମାନେ ସିନୁଙ୍କର। ତ ଏଇଟା ଅଗିସା ଦିଦି ପଠେଇଥିଲେ, ରଖିଛି। ଏକ୍ଜାମ୍ ମଧ୍ୟ ଚାଲିଥିଲା ମୋର, ତ ଇଣ୍ଟରନାଲ୍ଟା ଦେଇଛି, ସେମିଷ୍ଟାର ଅଛି, ଫୋର୍ଥ ସେମିଷ୍ଟାରଟା। ବହି ଏତିକି ଅଛି, ପଢ଼ିବାର ଅଛି। ଆଉ ଥାର୍ଡ଼ ରହିଯାଇଛି, ଥାର୍ଡ଼ଟା ଦେବି। ତ ଏଠି ମୋ ମାଇଁ ପଳେଇଲେଣି। ଡିସଚାର୍ଜ ହେଲା ଦିନର ଭିଡ଼ିଓଟା ଏଇଟା। ତ ଯାଇଥିଲି ମୁଁ, ତ ଡିସଚାର୍ଜ ପାଇଁ ପ୍ରିପାରେସନ୍ ଚାଲିଥିଲା। ତ ତାଙ୍କର ସବୁ ସରିଯାଇଥିଲା, ବାକି ଆଣ୍ଟିବାୟୋଟିକ୍ ଦେଲେ ଆଉ ଇଞ୍ଜେକ୍ସନ୍ ଦେଇ ରାତି ରଖିଥିଲେ, ବାକି ସକାଳୁ ପଳେଇଲେ। ତ ସିନୁ ଆସିଥିଲେ, ତାଙ୍କୁ ଦେଖା କଲେ, ପଳେଇଲେ, ଆଉ ରହିନାହାନ୍ତି। ତ ମାଇଁଙ୍କର ଦେହ ଏବେ ସମସ୍ତେ ପଚାରୁଥିବେ, ମାନେ ଡାଉଟ୍ରେ ଥିବେ। ତ ମାଇଁ ଏବେ ଘରକୁ ପଳେଇଲେଣି। 5 ଦିନ ରହିଥିଲେ ହସ୍ପିଟାଲରେ। ଅପରେସନ୍ ସରିଲା ପରେ ଅପରେସନ୍ ସକ୍ସେସଫୁଲ୍ ହେଲା ତାଙ୍କର। ତ ଆଗର ଭିଡ଼ିଓ ମାନେ ବ୍ଲଗ୍ଟା ଯିଏ ଦେଖିଥିବ, ତ ସେ ଜାଣିପାରିଥିବ ଯେ ତାଙ୍କର ଗୋଟେ ପେଟରେ କ'ଣ ହେଇଥିଲା। ତ ଦେଖନ୍ତୁ, ମାଇଁଙ୍କୁ ଚାଲିଛି ସାଲାଇନ୍। ତାଙ୍କର ଏବେ ବାନ୍ତି ଟିକେ ହେଉଛି, କାହିଁକିନା ଖାଇବାଟା ସିଏ ଠିକ୍ କରିନଥିଲେ ନା ଆଗରୁ, ଖାଇବାଟା ମାନେ ମାନିକି ଥିଲେ। ତାପରେ ଏବେ 4-5 ଦିନ ହେଲା ଖାଇନଥିଲେ, ତ ବାନ୍ତି ହେଉଛି। ମେଡ଼ିସିନ ଦେଲେ ଡକ୍ଟର, ତାପରେ ସେ ଘରକୁ ଗଲେ। ବର୍ଷା, କାଳବୈଶାଖୀ କେମିତି ବର୍ଷା ହେଉଥିଲା ସେଇଟା ଦେଖାଉଥିଲେ ଆପଣମାନେ, କେତେ ଜୋରରେ ବର୍ଷା ପବନ ହେଇକି ସେଦିନ ଜୋରରେ ଏମିତି ବର୍ଷା ହେଲା। ତ ସେ ଭିଡ଼ିଓଟା ହିଁ ରଖିଥିଲି କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି ବୋଲି। ତ ଏଇଟା ବୁଧବାର କି ଗୁରୁବାରର ବୋଧେ, ମାନେ ଗତ ବୁଧବାର କି ଗୁରୁବାର, ନା ନା, ଶୁକ୍ରବାରର ବୋଧେ, ଶୁକ୍ରବାରର ଭିଡ଼ିଓଟା। ତ ସେଇଟା ଛୋଟ କ୍ଲିପ୍ କରିଥିଲି ଝରକା ସାଇଡ଼୍ରୁ, ମାନେ ଗେଟ୍ ସାଇଡ଼୍ରୁ କେମିତି ବର୍ଷା ହେଉଥିଲା ଦେଖନ୍ତୁ। ବର୍ଷା ହେଲା ତ ହେଲା, ଏଇପଟେ ଦେଖନ୍ତୁ ଘରେ କେମିତି ପାଣି, ମାନେ ସେ ଯେଉଁ ଭେଣ୍ଟିଲେସନରୁ ପାଣି ସବୁ ଗଳି ଯାଇଛି, ତଳକୁ ସବୁ ପାଣି ପଳେଇ ଆସିଛି। ଏଠି ସବୁ ସେମାନେ ଚାଉଳ ଦୁଇଟା ବସ୍ତା ଥିଲା, ସେପଟେ ପାଣି। ଏ ଦେଖନ୍ତୁ ଭିଡ଼ିଓ କରୁଛି, ପାଣି ଛିଞ୍ଚଡ଼ା ପଡ଼ୁଛି। ଟିଭି ମଧ୍ୟ ଛିଞ୍ଚଡ଼ା ପଡ଼ିଲା, ଘୋଡ଼େଇ ରଖିଲି। ସବୁ ସାମାନ ସେଇଠୁ ଘୁଞ୍ଚେଇଲି। ତ ପାଣି ମାନେ ବର୍ଷା ପବନ ହେଲା ତ ଘର ଭିତରକୁ ପାଣି ପଳେଇ ଆସିଛି। ଆଉ ତ ତ୍ରିଶା ଯାଙ୍କ ଘରେ ଝିଅ ହେଇଛି, ତ ତାଙ୍କ ଘରୁ ଯାଇଥିଲୁ। ତା ଦିଦି ଦୁଇଟା ବସିଛନ୍ତି ସାଇଡ଼୍ରେ, ଆଉ ଯିଏ ବସିଛନ୍ତି ଖଟରେ ସେ ବଡ଼ ଭାଇ।
ଥିଲା ବୋଲି ଧରିକି ଯାଇଥିଲୁ, କିନ୍ତୁ ସିଏ ଖାଇବା କମ୍, ତା ପାଇଁ ଡ୍ରେସ୍ ଗୋଟେ ଆଣିଦେଇଥିଲେ, ପିନ୍ଧିଥିଲା। ତାପରେ ଚେଞ୍ଜ କଲୁ ଆଉ ଆମେ ଖାଇବାଟା ଅଧିକ ହେଲା ସେଇଠି। ତ ରାତିରେ ଯାଇକି ଖାଇକି ଆସିଥିଲୁ। ରବିବାର ଦିନର ଭିଡ଼ିଓ। ତ ସିନୁ ଆସିଥିଲେ। ତ ଏଠି ସିନୁ ସୋମବାର ଦିନ ସକାଳୁ ପଳାଉଛନ୍ତି। ତ ବାପା ଝିଅର ଗେଲ ଟିକେ ହେଇଯିବ। ଗେଲ ସରିଗଲା ପରେ ବାପା ଝିଅକୁ ଦେଇଦେଇ ପଳେଇବେ। କ'ଣ ନା ମୋ ଝିଅକୁ ଗେଲ କରୁଛି, ମୋ ଝିଅକୁ କିଏ ମାରିବନି। ଆଇଲେ ମାତ୍ର ଘଡ଼ିଏ ଧରି ହେଉନାହିଁ, ରାଗ ହେଇଯାଉଛନ୍ତି। ପିଲା କାନ୍ଦିଲେ, ପିଲାକୁ ଖେଳେଇଲେ, ବାକି ଛାଡ଼ିଦିଅ ଜିମ୍ମେଦାରୀ, ମୁଁ ମୋର ରାସ୍ତାରେ ଚାଲିଲି। ଆମେ ଆସିଛୁ ଛାଡ଼ିବା ପାଇଁ ତା ବାପାଙ୍କୁ। ତ ଦେଖନ୍ତୁ ଭିଡ଼ିଓରେ, ତ ତା ବାପା ବାଇକ୍ରେ ଯିବେ, ବାହାରିଲେଣି। ଟାଟା। ତ ତା ବାପାଙ୍କୁ ଛାଡ଼ିକି ଆମେ ପଳେଇ ଆସିଲୁଣି। ତ ତ୍ରିଶା ମୁଁ ଏବେ ଶୋଇ ପଡ଼ିଥିଲୁ। ଆ ପରେ ଘଡ଼ି ଶୋଇକି ଉଠିଲା ପରେ ମୁଁ ମୋ କାମ କରିଥିଲି। ଦେଖନ୍ତୁ ତ୍ରିଶା ମାମା କ'ଣ କରୁଛି। ତ ଏଠି ଦେଖନ୍ତୁ, ସେ ଗଲା ପରେ ତ ସବୁବେଳେ ଯେମିତି ସଫା କରିବ, 4-5 ହଳ ଡ୍ରେସ୍ ପଡ଼ିଥିବ, ତ ସେମିତି ସେ ଡ୍ରେସ୍ ପକେଇକି ଯାଇଥିଲେ, ସଫା କଲା ପରେ ଆଇରନ୍ କରୁଛି। ୟା ଭିତରେ ମହାରାଣୀ ଆମର ଶୋଇଥିଲେ 2 ଘଣ୍ଟା କାଳ, ଆମ ସବୁ ଯାକ ଘର କାମ କରିଦେଇଥିଲା। ଏଠି ଉଠି ସାରିଲେଣି, ଆଉ କ'ଣ କରିବା? ଆଉ ତ ସେ ଉଠିଲା ତ ଆଉ କିଛି କାମ ନାହିଁ, ତ ତାକୁ ଧରି କାମ। ତ ଏଠି ଦେଖନ୍ତୁ, ଖରାରେ ଯାଇଥିଲି ମୁଁ, ମାନେ ଆମର ବଡ଼ ମେଡ଼ିକାଲ ଯାଇଥିଲି। ୟା ପରେ ମେନ୍ ଗେଟ୍କୁ ବାହାରି କମାପଲ୍ଲୀ ଯାଇଥିଲି କାମ ସାରିକିରି। ତ ହଗିସ୍ ଧରି ଆଇଲି। ତ thank you ଶୋଭା ଦିଦି, ଯେ ପିଲାର ହଗିସ୍ ଗୁଡ଼ାକ ସବୁ ସବୁ ମାସରେ ପଠାଇ ଦେଉଛନ୍ତି। ତ ଏଠି ଦେଖନ୍ତୁ, ସାର୍ ନିଦ ଭାଙ୍ଗିଲା, ଖେଳ ଚାଲିଛି, ଅଜା ଆସିଛନ୍ତି। ମଙ୍ଗଳବାରର ଭିଡ଼ିଓ ଏଇଟା, ମାନେ କାଲିର ଭିଡ଼ିଓ। ଦେଖନ୍ତୁ, ଏଇଟା ଖେଳ ଚାଲିଛି ତ ଅଜା ନାତୁଣୀଙ୍କର। ତ ବାବା ଧରି ଆସିଛନ୍ତି ଚାଉଳ, ବାକି ପନିପରିବାରେ ଅମୃତଭଣ୍ଡା ଆଉ ଆମ୍ବ, କଞ୍ଚା କଦଳୀ, ଗାଜର, ଆଉ ଆଣିଛନ୍ତି କାକୁଡ଼ି ଗୋଟେ, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ମା ପାଇଁ କାବଲା ମାଛ ତ ଧରି ଆସିଛନ୍ତି। ତ ବହୁତ ଦିନ ପରେ ବାବା ମଧ୍ୟ ଆସିଲେ, 7 ଦିନ 8 ଦିନ ହେଇଯିବ ଆସିନଥିଲେ। ତ ଚାଲନ୍ତୁ, ବ୍ଲଗ୍ରେ ବନି ରହିଲେ ଦେଖିବେ। ମା ଆମର ଏଇଠି ଚାଉଳ ସଫା କରୁଛି। ତ ଏଇଟା ହେଉଛି ଆମର ବୁଧବାର ସକାଳର ଭିଡ଼ିଓ। ତ ଏତିକି ବ୍ଲଗ୍ ଆପଣଙ୍କୁ ମାନେ ଭିଡ଼ିଓ ବନେଇଛି, ଅପଲୋଡ଼ କରିଦେଉଛି। ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଜୟ ଜଗନ୍ନାଥ। କ'ଣ ହେଇଛି? ପାରା ଏମିତି ଦଉଛି। ପଚାରିଲୁ, ଏ ପାରା, ଏ ପାରା, ତୋ ଉପରେ ଜନ୍ଦା ବସିଛି, ଝାଡ଼େ ତାକୁ। ଏ ପାରା, ଏ ପାରା, କ'ଣ କରୁଛୁ?